ବଢ଼ାଉଛି ଶିକ୍ଷାନୁଷ୍ଠାନ। ଜାଭିୟର ଇନଷ୍ଟିଚ୍ୟୁଟ୍ ପରେ ଭୁବନେଶ୍ୱର ପଟିଆର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ କୋରୋନା ବ୍ୟାପିଛି। ଇନଷ୍ଟିଚ୍ୟୁଟ୍ର 20ରୁ ଅଧିକ ପିଲା ପଜିଟିଭ ଚିହ୍ନଟ। ଇନ୍‌ଷ୍ଟିଚ୍ୟୁଟକୁ ସିଲ୍ କରିଛି ବିଏମ୍ସି। ହଷ୍ଟେଲ ଓ ମେସ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। କେହି ବାହାର ଲୋକ ଇନଷ୍ଟିଚ୍ୟୁଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ। କିଛିଦିନ ତଳେ ଜାଭିୟରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଇଛି, 91 ପଜିଟିଭ, ଖୋର୍ଦ୍ଧାରେ କହିପାରିବା ସର୍ବାଧିକ ପଜିଟିଭ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଚିନ୍ତା ବଢୁଛି ଖୋର୍ଦ୍ଧାକୁ ନେଇ, 71 ଜଣ ଆଜି ପଜିଟିଭ। ତା ସହିତ ଆଲେନ୍ ଇନଷ୍ଟିଚ୍ୟୁଟ୍ କଥା ଯଦି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଜାଭିୟର ପରେ ପରେ ପୁଣି ଆଲେନ୍ ଇନଷ୍ଟିଚ୍ୟୁଟ୍ରେ ପଜିଟିଭ ଚିହ୍ନଟ ହେଲେଣି। କଣ ପଦକ୍ଷେପ ଦେଖୁଛନ୍ତି ବିଏମସିର?
ନିହାତି ଭାବେ ଦେଖନ୍ତୁ, ଏକ୍ସଆଇଏମ୍ବି ପରେ ଆଜି ସିଲ୍ ହେଇଛି ଆଲେନ୍ ଇନଷ୍ଟିଚ୍ୟୁଟ୍। ଯାହା ସୂଚନା ବର୍ତ୍ତମାନ ରହିଛି ଯେ ଯଦିଓ ସ୍ପଷ୍ଟ ସୂଚନା କେତେ ପଜିଟିଭ ବାହାରିଛନ୍ତି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ବିଏମ୍ସି ତରଫରୁ କୁହାଯାଉଛି 20ରୁ ଅଧିକ ପଜିଟିଭ ଏଠି ଚିହ୍ନଟ ହେଇଛନ୍ତି। କିଛି ଦିନ ତଳେ ଆମେ ଯଦି ଦେଖିଥିଲେ, ଯେଉଁଭଳି ଭାବେ ହଷ୍ଟେଲ ଏକ୍ସଆଇଏମ୍ବିରୁ ପଜିଟିଭ ବାହାରିଲା ପରେ ବିଏମ୍ସି ତରଫରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ହଷ୍ଟେଲ ଗୁଡ଼ିକରେ ଟେଷ୍ଟିଂ, ଆରଟିପିସିଆର ଟେଷ୍ଟିଂ କରାଯାଉଥିଲା। ଆଉ ସେଇ କ୍ଷେତ୍ରରେ ଆମେ ଦେଖିଛେ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ ହଷ୍ଟେଲରେ ଯେଉଁ ଟେଷ୍ଟିଂ କରାଯାଇଥିଲା, ପ୍ରାୟ 300 ଛାତ୍ରଛାତ୍ରୀ, କର୍ମଚାରୀ ସେମାନଙ୍କର ଟେଷ୍ଟିଂ କରାଯାଇଥିଲା ହଷ୍ଟେଲରେ। ଆଉ ସେଥିମଧ୍ୟରୁ ଯାହା କୁହାଯାଉଛି ଯେ 20ରୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତ ଆମ ସହିତ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯାହା କୁହାଯାଉଛି ଯେ ଗତ ରବିବାର ଠାରୁ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀ ଆସିନଥିଲେ, ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବାହାରିଛି ପଜିଟିଭ ବାହାରିଛି, ଏତେ ସଂଖ୍ୟାରେ ବାହାରିଛି, ଯଦିଓ ସ୍ପଷ୍ଟ ଜଣାପଡ଼ି ନାହିଁ, କିନ୍ତୁ ମାନେ ପିଲା ଏଠିକି ଯିବା ଆସିବା କେମିତି ରହିଥିଲା, କ'ଣ କେମିତି ବାହାରିଛି, ମାନେ ଯେଉଁ ପଜିଟିଭ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଗତ ମାନେ ଆଜିକି 8 ଦିନ ହେଲା ଆମେ ଏଠି କିଛି ଅପରେସନ୍ କରୁନାହାନ୍ତି, ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁନାହାନ୍ତି, ଆମେ ପୁରା ଅନଲାଇନରେ କ୍ଲାସ୍ କରୁଛନ୍ତି। ତ ବିଏମ୍ସି ତରଫରୁ ଗୋଟେ ଯେଉଁ ଚେକଅପ୍ ଡ୍ରାଇଭ୍ ଥିଲା ଯେ ଆମେ ଆପଣଙ୍କର ପିଲାମାନଙ୍କୁ ଟେଷ୍ଟ କରିବାକୁ ଚାହୁଁଛୁ। ଆମର କିଛି ପିଲା ପ୍ରାଇଭେଟ୍ ହଷ୍ଟେଲ ରହୁଛନ୍ତି, ଆମେ ତାଙ୍କୁ ବି ଖବର ଦେଲୁ କି ଆସିକି ତୁମେ ନିଜେ ଟେଷ୍ଟ କରାଅ, ଯାହାର କିଛି ସିମ୍ପଟମ୍ ଅଛି ତାକୁ ଟେଷ୍ଟ କରାଅ। ଆଉ ସବୁ ହଷ୍ଟେଲ ଆମେ ସବୁଦିନ ଟେମ୍ପରେଚର ନେଉଛନ୍ତି। ତ ଏମିତି କିଛି କାହାର ସିମ୍ପଟମ୍ ନଥିଲା, ବଟ୍ ତଥାପି ଫ୍ରି ଟେଷ୍ଟିଂ ଥିଲା। ତେଣୁ 300 ଜଣ ପାଖାପାଖି ଲୋକଙ୍କର ଆମେ ଏଠି ସାମ୍ପଲ୍ ନେଇଥିଲୁ, ଷ୍ଟାଫ୍ ବି ଥିଲେ ଆଉ ପିଲା ବି ଥିଲେ।
କେବଳ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେଇ ପିଲା ଥିଲେ ନା କୋଉମାନେ?
ଆମେ ଲୋକାଲ ବି ଯେଉଁ ପିଲାମାନେ ଆମ ପାଖରେ ଆସୋସିଏଟ୍ ଅଛନ୍ତି, ଆମେ ସବୁ ଖବର ଦେଇଥିଲୁ। ଲୋକାଲ ପିଲା ବି ଲଗଭଗ 60-70 ଜଣ ଆସିଥିଲେ ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ରହିଛି ଇନଷ୍ଟିଚ୍ୟୁଟ, କେତେ ଦିନ ପର୍ଯ୍ୟନ୍ତ ସିଲ୍ ହେଇଛି ଆଜି?
ଆମେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ର ଏବେ ଦେଇଛନ୍ତି ନୋଟିସ୍। ସିଲ୍ ତ ଆଜି ସେମାନେ ଆସିକି ତାଙ୍କର ପ୍ରୋଟୋକଲ ଅନୁସାରେ କରିଛନ୍ତି।
ଏଠି ତାଙ୍କୁ ପଚାରିବା ପାଇଁ ଚାହିଁବି, କଟକଣା କେବେଠୁ ଲାଗୁ ହେଲାଣି?
ବଟ୍ ଆମେ ଅଲରେଡି
କାହିଁକି ଇନଷ୍ଟିଚ୍ୟୁଟ୍ ମାନେ ପୂର୍ବରୁ ସତର୍କତା ଅବଲମ୍ବନ କରିନାହାନ୍ତି?
ସ୍ୱାତି, ଯେହେତୁ ଜେଡିସି ଆସିକି ପହଞ୍ଚିଛନ୍ତି, ତ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି।
ସିଲ୍ କରାଯାଇଛି, କେତେ ଜଣ ପଜିଟିଭ ହେଇଛନ୍ତି, କ'ଣ ରହିଛନ୍ତି?
ଆମ ଏଲିଏନ୍ ଇନଷ୍ଟିଚ୍ୟୁଟ୍ର ଆମର ଯେଉଁ ଆମର ଷ୍ଟ୍ରାଟେଜି ଅନୁସାରେ ଆମେ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହଷ୍ଟେଲ ଗୁଡ଼ାକ ଆମର ଟେଷ୍ଟିଂ ଚାଲିଥିଲା। ଆମ ରାଣ୍ଡମ୍ ଟେଷ୍ଟିଂ ବେଳେ ଆମର ପାଖାପାଖି ଆମେ 250 ସାମ୍ପୁଲ ନେଇଥିଲୁ। ଫେଜ୍ ୱାଇଜ୍ 250 ସାମ୍ପୁଲରେ ଆମର ପ୍ରଥମ ପର୍ଯ୍ୟାୟରେ ଆମର ପାଖାପାଖି ଆମର 9ଟା ପଜିଟିଭ୍ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସନ୍ଧ୍ୟା ଭିତରେ ଆମ ସମ୍ପୂର୍ଣ୍ଣ 250 ସାମ୍ପୁଲ ଟେଷ୍ଟର ରିପୋର୍ଟଟା ଆସିଯିବ, ସେତେବେଳେ ଜଣାପଡ଼ିବ। ଆମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଲିଂ କରାହେଇଛି, ସାନିଟାଇଜେସନ୍ କରାହେଇଛି। ଯେଉଁ ତାଙ୍କର ଅଛନ୍ତି, ଯେଉଁ ପଜିଟିଭ୍ ଅଛନ୍ତି ଆମର, ତାଙ୍କୁ ଆମର ଟେକିଂ ଟିମ୍, ଆମର ଆରଆରଟି ଟିମ୍ ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ବୁଝୁଛନ୍ତି। ତାଙ୍କୁ ମେଡ଼ିସିନ ଦିଆଗଲାଣି, ତାଙ୍କୁ ଆମ ଆରଆରଟି ଟିମ୍ ତାଙ୍କୁ ଫଲୋଅପ୍ରେ ଅଛନ୍ତି। ଆଉ ପୁଣି ସନ୍ଧ୍ୟା ଭିତରେ ଆମର ବାକି ରିପୋର୍ଟଟା ଆସିଯିବ।
ସାର୍, ଛାତ୍ରଛାତ୍ରୀ ଆକ୍ରାନ୍ତ ନା ଶିକ୍ଷକ ଆକ୍ରାନ୍ତ?
ଶିକ୍ଷକ ଆକ୍ରାନ୍ତ। ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ରିପୋର୍ଟ ଆସିଛି, ଶିକ୍ଷକ ଆମର ଛାତ୍ରଛାତ୍ରୀ ଛାତ୍ର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି।
କେତେ ଜଣ ଆକ୍ରାନ୍ତ?
ଷ୍ଟାଫ୍ ଆସିନାହାନ୍ତି।
କେତେ ଜଣ ଆକ୍ରାନ୍ତ ହେଇଛନ୍ତି?
ଏପର୍ଯ୍ୟନ୍ତ ଆମର 9 ଜଣଙ୍କର ରିପୋର୍ଟ ଆସିଛି।
ହଁ ସାର୍, ଏଇଠି ପଢିବା ପାଇଁ କେତେ ଜଣଙ୍କୁ ବିଏମସି ଅନୁମତି ଦେଇଥିଲା? କେତେ ଛାତ୍ରଛାତ୍ରୀ ପଢୁଥିଲେ? ଅନଲାଇନ କ୍ଲାସ ଚାଲିଥିଲା ନା ଅଫଲାଇନ କ୍ଲାସ ଏଠିକୁ ଆସିକି କରୁଥିଲେ?
ନାଇଁ, ତାଙ୍କର ଦୁଇ ପ୍ରକାର ଚାଲିଛି। ଯେଉଁ ଲୋକମାନେ ଏଠି ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସେମାନେ ଅଫଲାଇନରେ ନେଉଛନ୍ତି। ଯେଉଁମାନେ ବାହାରେ ଥିଲେ ତାଙ୍କର ଅନଲାଇନରେ ସେମାନେ କ୍ଲାସ୍ ନେଉଥିଲେ। ତାଙ୍କର ଏବେ ଚାଲିଛି, ଆମର ଯାଞ୍ଚ ଚାଲିଛି କେମିତି ସଂକ୍ରମଣ ହେଲା।
କେତୋଟି ହଷ୍ଟେଲରୁ ବାହାରିଛି, ଯୋଉ ଛାତ୍ରଛାତ୍ରୀ ବାହାରିଛନ୍ତି, କେତୋଟି ହଷ୍ଟେଲର?
ତାଙ୍କର ଆମର 4ଟା ହଷ୍ଟେଲ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଛନ୍ତି 9 ଜଣ, ସେ ହଷ୍ଟେଲ ଅଛି, ସେ ହଷ୍ଟେଲ ଗୁଡ଼ା ଆଇଡେଣ୍ଟିଫାଏ ହେଇଯାଇଛି। ସେଗୁଡ଼ାକ ଆମେ ସାନିଟାଇଜେସନ୍ ଚାଲିଛି, ତାଙ୍କର ଡକ୍ଟର ଟିମ୍ ଅଛନ୍ତି, ସେ ପ୍ରେଜେଣ୍ଟ ଅଛନ୍ତି ସବୁ।
ଆମର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝା ଚାଲିଛି।
କାହାର ସ୍ୱାସ୍ଥ୍ୟାବସ୍ଥା କିଛି ଗୁରୁତର ରହିଛି କି କ'ଣ?
ଏବେ କ'ଣ ଗାଇଡଲାଇନ୍ ଜାରି କରିଛନ୍ତି ତାଙ୍କ ପାଇଁ, ଏ ଇନଷ୍ଟିଚ୍ୟୁଟକୁ, ହଷ୍ଟେଲକୁ, ମେସ୍କୁ କ'ଣ ସବୁ ଗାଇଡଲାଇନ୍ ଜାରି କରିଛନ୍ତି?
ବର୍ତ୍ତମାନ ପାଇଁ ଆମର ତାଙ୍କର ଯେଉଁଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ବର୍ତ୍ତମାନ ଏଇଟା ସିଲ୍ ଅଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ। ଏ ଯାକୁ ଆମେ ସାନିଟାଇଜ୍ କରାଯିବ। ତାଙ୍କର ହଷ୍ଟେଲରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ doctor team, ପୁରା ଟିମ୍, ଷ୍ଟାଟିକ୍ ଡକ୍ଟର ଟିମ୍ ଦିଆହେଇଛି। ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। କେହି ବାହାରକୁ ଯିବେନି, ଭିତରକୁ ଆସିବେନି। ବର୍ତ୍ତମାନ ସମସ୍ତେ ଆଇସୋଲେସନ୍ ଅଛନ୍ତି। ତାଙ୍କ ରିମେନିଂ ଲୋକ ଯେତେ ରହିଗଲେ, ବଳକା ଷ୍ଟୁଡେଣ୍ଟ ଆଉ ବାକି କର୍ମଚାରୀ, ଛାତ୍ର, ଶିକ୍ଷକ ଆଉ ବାକି ଆଉ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାଙ୍କର ଟେଷ୍ଟିଂ କାଲି ଭିତରେ ଆମର ସାରିଦେବୁ।
ତ ଏଇଟା କେମିତି ଜଣାପଡ଼ିଲା ଏମିତି ଆକ୍ରାନ୍ତ ଯୋଉ ରାପିଡଲି ଟେଷ୍ଟିଂ କରୁଛନ୍ତି, ଯୋଉଟା କି institute
ଆମର ଯେଉଁ educational institution, hostel, gym, market, ଏଗୁଡ଼ାକ ଆମର କମିଶନଙ୍କ ନିର୍ଦ୍ଦେଶ କର ଆମେ ଆଇଡେଣ୍ଟିଫାଏ କରିଥିଲୁ। ଏଇଟା ପର୍ଯ୍ୟାୟକ୍ରମେ ଚାଲିଛି। ଆମର ଟ୍ରାଇଡେଣ୍ଟ ହେଲା, ODM public school ହେଲା, କାଲି ଆମର ନେକ୍ସଟ ଆମର ମଙ୍ଗଳବାର ଦିନ ଆମର DAV school ଆଉ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ, ସବୁ ଇନଷ୍ଟିଚ୍ୟୁସନ୍ ଆମର ଚାଲିବ, ଯେଉଁ ଜାଗାରେ ଆମର ସଂକ୍ରମଣ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ, ଯେଉଁଟା ଡର୍ମିଟରୀ ଲୋକ ବସୁଛନ୍ତି, ଯିବା ଆସିବା କରୁଛନ୍ତି, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, ସେ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆଉ ସେ ଭନରେବୁଲ୍ ଗୋଷ୍ଠୀକୁ ଯେଉଁ ଆମେ ସେଇ ଗୋଷ୍ଠୀକୁ ଟେଷ୍ଟ କରୁଛୁ, ସେ ଟେଷ୍ଟ ବେଳେ ଏଇଟା ଜଣାପଡ଼ିଥିଲା।
XIMB ପରେ ଏଇଟା ଦ୍ୱିତୀୟ ଇନଷ୍ଟିଚ୍ୟୁଟ କି ଯୋଉଟା କି ସିଲ୍ କରାଗଲା?
ଆଉ କୋଉ ଇନଷ୍ଟିଚ୍ୟୁଟର ବାହାରିଲେଣି କି କିଛି?
ହଁ, XIMB ପରେ ଏଇଟା ଦ୍ୱିତୀୟ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ସିଲ୍ କରାଗଲା।
ଆଉ କୋଉ ହଷ୍ଟେଲର କିଛି ବାହାରିଛି କି ଏବେ ସୁଦ୍ଧା? କାରଣ ଅଲରେଡି ଟ୍ରାଇଡେଣ୍ଟ କି ODM ଏଗୁଡ଼ା ସବୁ ହେଇଥିଲା, ଆଉ କୋଉଠି କିଛି?
ନା, ତାଙ୍କର କିଛି ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ।
କିଛି କାର୍ଯ୍ୟାଳୟକୁ ଯିବେ କି ସରକାରୀ ବା ବେସରକାରୀ?
ହଁ, ସବୁ ଗୁଡ଼ାକ RTPCR।
ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟକୁ ଯିବେ କି ଦେଖିବା ପାଇଁ?
ହଁ, ଚାଲିଛି। ଆମର ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ାକ ଆମର ଚାଲିଛି, ଚେକିଂ ଚାଲିଛି।
ବର୍ତ୍ତମାନ ଆଲେନ୍ ଇନଷ୍ଟିଚ୍ୟୁଟର ଯିଏ ଶିକ୍ଷକ ଅଛନ୍ତି।
ଆମର ଦୁଇଟା।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ସ୍ୱାତି, ଯାହା କୁହାଯାଉଥିଲା ଯେ ଯାହା ବିଏମସିର ଜେଡିସି, ବର୍ତ୍ତମାନ ନର୍ଥର ଜେଡିସି ଯିଏ ସୂଚନା ଦେଉଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ପଜିଟିଭ ଚିହ୍ନଟ ହେଇଛନ୍ତି, ମୁଖ୍ୟତଃ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିଛି ଯେ ଛାତ୍ରଛାତ୍ରୀମାନେ 9 ଜଣ ଛାତ୍ରଛାତ୍ରୀମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ସେମାନେ ଯେଉଁ ହଷ୍ଟେଲରେ ରହୁଥିଲେ, ହଷ୍ଟେଲର 4ଟି ହଷ୍ଟେଲର ଏଇ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି, ତାଙ୍କର ଡକ୍ଟର ଟିମ୍ ନିୟୋଜିତ ରହିଛନ୍ତି ତାଙ୍କର।
ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି ଏବଂ ଟେଷ୍ଟ ମଧ୍ୟ କରାଯାଉଛି। ଯାହା ସେ କହିଲେ, ରାଣ୍ଡମ ଟେଷ୍ଟ କରାଯାଉଛି, ସାମ୍ପଲ ଆସିଯିବ ସନ୍ଧ୍ୟା ସୁଦ୍ଧା, ଜଣାପଡ଼ିବ ପ୍ରକୃତରେ କେତେ ଜଣ ପଜିଟିଭ ବାହାରିଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ।